ଯେଉଁମାନେ କରୋନା ଭାଇରସକୁ ପରିହାସ କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ପରିମଳ କ୍ଷେତ୍ରରେ ଇଟାଲୀ ଏବଂ ଆମେରିକା ଆମଠାରୁ 100ରୁ 150 ବର୍ଷ ଆଗରେ ଅଛି। ତଥାପି ଇଟାଲୀରେ 4658 ଜଣ ଏବଂ ଆମେରିକାରେ 130ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ପ୍ରତି ଜିଲ୍ଲା ଓ ପ୍ରତ୍ୟେକଟି ଗ୍ରାମରେ ସଚେତନ କରାଯାଉଛି। ଏଥିପାଇଁ ପ୍ରଶାସନ ତରଫରୁ ଲୋକଙ୍କର ପ୍ରାଥମିକ ଚିକିତ୍ସା ନିମନ୍ତେ ମାଲକାନଗିରି ଜିଲ୍ଲା ବିଭିନ୍ନ ବିଦ୍ୟାଳୟମାନଙ୍କରେ ଅସ୍ଥାୟୀ ଭାବରେ ମେଡିକାଲ କ୍ୟାମ୍ପ ସବୁ କରାଯାଇଛି। ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରିବାର ଉଦ୍ଦେଶ୍ୟ, ଯଦି କୌଣସି ଲୋକଙ୍କୁ ସାଧାରଣ ଜ୍ୱର, ଥଣ୍ଡା, କାଶ ଆଦି ଲକ୍ଷଣ ସବୁ ଦେଖାଯାଉଛି ବା ବାହାରୁ କିଏ ବି ତାଙ୍କ ଗ୍ରାମକୁ ଆସନ୍ତି, ତେବେ ସେହି ବ୍ୟକ୍ତିମାନେ ଏଠାରେ ଆସି ନିଜର ପରୀକ୍ଷା କରିପାରିବେ। ଏହି କ୍ୟାମ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ମେଡିକାଲ ପରି ହିଁ କରାଯାଇଛି।
ବିଶ୍ୱରେ କରୋନା ଭାଇରସ୍ ନେଇକି ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଭାରତ ସରକାରଙ୍କ ତରଫରୁ ଆମ MPB 73 ହାଇସ୍କୁଲରେ ଗୋଟିଏ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ମେଡ଼ିକାଲ କରାଯାଇଛି। ଏଠି ଆମ ବିଦ୍ୟାଳୟରେ ସବୁ ବେଡ଼୍ ଯାକ ପଡ଼ିଛି ସବୁ। ଏଇଟା 90 ବେଡ଼୍ର ଗୋଟେ ଅସ୍ଥାୟୀ ମେଡ଼ିକାଲ କରାହେଇଛି। ସବୁ ବେଡ଼୍ ପଡ଼ିଛି, ଫ୍ୟାନ୍, ଲାଇଟ୍, ସବୁ ରୁମ୍ରେ ଦୁଇଟା ଲେଖା ଟ୍ୟୁବ୍ ଲାଇଟ୍ ପଡ଼ିଛି। ତାପରେ ଆମର ଜଳର ବ୍ୟବସ୍ଥା ମଧ୍ୟ ଅଛି, ଟଏଲେଟ୍ ସବୁ ସଫାସୁତୁରା କରିବା ପାଇଁ ଏଠି କୌଣସି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଭଲ ପଦକ୍ଷେପ ଏଇଟା। ଆମେ ସମସ୍ତେ ସରକାରଙ୍କ କଥା ମାନି ଚଳିବା, ସମସ୍ତେ ଘରେ ରହିବା, ଅଯଥାରେ ବୁଲାବୁଲି କରିବା ନାହିଁ।
ବାହାରୁ କିଏ ଆସିଲେ ତାକୁ
ବାହାରୁ କେଉଁ ଲୋକ ଆସିଲେ ତାକୁ ଆମେ ପ୍ରଥମେ ମେଡ଼ିକାଲ ପଠାଇବା। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସେ ଯଦି ଭଲ ଥିବ, ତାଙ୍କୁ ଅନୁମତି ଦିଆଯିବ।
ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ସବୁ ଲୋକମାନେ ବର୍ତ୍ତମାନ ନିଜ ନିଜ ଘରେ ହିଁ ଅଛନ୍ତି ଓ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରୁ ଆସୁନାହାନ୍ତି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।